ଆଜିଠାରୁ କଟକ ଖପୁରିଆ ସ୍ଥିତ ସେଠି କାଠ ଚିରଟ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ଶ୍ରୀ ଜଗନ୍ନାଥଙ୍କର ମାଳ ମାହାର୍ଦ ଏବଂ ତା ସହିତ ନଡ଼ିଆ ଗୁଆ ଏସବୁ ଗୁଡ଼ିକ ଯାଉଛି, ପତନୀ ମଧ୍ୟ ଯାଇଛି ସାଙ୍ଗରେ ଏବଂ ସେଠାରେ କାଠ ଚିରଟ କାର୍ଯ୍ୟ ଆଜି ପବିତ୍ର ଶ୍ରୀରାମ ନବମୀ ଅବସରରେ ଆରମ୍ଭ ହୋଇଥାଏ। ଇଏ ପରମ୍ପରା କାହିଁକି ଅନାଦି କାଳରୁ ହୋଇ ଆସୁଛି ଯେ ରଥ କାଠ ସରସ୍ୱତୀ ପୂଜା ଦିନ ତିନି ଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀରାମ ନବମୀ ଠାରୁ କାଠ ଚିରଟ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଯେଉଁ ତୁମ୍ଭ କାର୍ଯ୍ୟ ଏହି ସ୍ଥାନରେ ହୋଇଥାଏ ତାର ପହି ଏବଂ ଅର ଏଗୁଡ଼ିକ କଟକରୁ ଆସିଥାଏ। ଆଜି କଟକ ଖପୁରିଆକୁ ଯାଉଛି ମାଳ ମାହାର୍ଦ। ଆମ ସହିତ ଅଛନ୍ତି ସୁଦର୍ଶନ ମେକାପ ଅଛନ୍ତି, ଅମିନ ଅଛନ୍ତି, ଭୋଇ ସର୍ଦ୍ଦାର ଅଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ମଧ୍ୟ ଅଛନ୍ତି। କ'ଣ କହିବା ସୁଦର୍ଶନ ମେକାପ, ଆଜିର ଯେଉଁ ପରମ୍ପରା, ଏ ପରମ୍ପରା କାହିଁକି ଅନାଦି କାଳରୁ ହୋଇ ଆସୁଛି, ଏ ପରମ୍ପରା କେତେ ବଳିଷ୍ଠ ଏବଂ ଏଇ ଯେଉଁ ମାଳ ମାହାର୍ଦ ଯିବ ସେଠି କିଭଳି ଭାବେ ପୂଜାର୍ଚ୍ଚନା କରାଯିବ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ଶ୍ରୀରାମ ନବମୀ ତିଥିରେ ଆମର କରତ କଳରେ ରଥକାଠ ଚିରଟର ଅନୁକୂଳ କରାଯାଏ ଏବଂ ସେଇ ଦିନଠାରୁ ଆମର ରଥକାଠ ଚିରଟ ଆରମ୍ଭ ହୁଏ ଏବଂ ରଥ ନିର୍ମାଣ କାର୍ଯ୍ୟ ଶେଷ ହେଲା ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲେ। ସେଥିପାଇଁ ଆମେ ଚଳିତ ବର୍ଷ ମାଳ ମହାପ୍ରସାଦ, ଧୂପ ଦୀପ ଇତ୍ୟାଦି ନେଇ କରତକଳକୁ ଯାଉଛୁ। ଏକ 5 ଜଣିଆ ଟିମ୍, ସେଥିରେ ଆମର ମୁଖ୍ୟ ପ୍ରଶାସକ ମଧ୍ୟ ଯାଉଛନ୍ତି, ପ୍ରଶାସକ ମଧ୍ୟ ଯାଉଛନ୍ତି, ମହୋଦୟ ସମସ୍ତେ ଯାଉଛନ୍ତି। ଯାଇକରି ସେଠାରେ ବର୍ତ୍ତମାନ ଚିରଟ କାର୍ଯ୍ୟ ଆଜି ଶୁଭାରମ୍ଭ କରାଯିବ। ତାପରେ ଆଜିଠାରୁ ରଥକାଠ ଚିରଟ ହେବ।
କେତେ ଖଣ୍ଡ କାଠ ପହଞ୍ଚିଲାଣି ସେ ଜାଗାରେ? କାରଣ ସେଠି କ'ଣ କ'ଣ ଯେଉଁ ଚିରଟ କାର୍ଯ୍ୟ କରାଯାଇଥାଏ, ଯାହାକି ଏଇଠି ଆସିକିରି ସଂଯୋଗ କରାଯିବା ପରେ ତାହା ପରିବର୍ତ୍ତିତ ଗୋଟେ ଚକାରେ ଚକ ସୃଷ୍ଟି ହୋଇଥାଏ, କାରଣ 42 ଗୋଟି ଚକ।
ତେଣୁ ପ୍ରଥମେ ଆମର ପଇ ଏବଂ ଆଜି ଯେଉଁ ଚିରଟ ହେବ, 3 ଖଣ୍ଡ ଧଉରା କାଠ ସେଠାରେ ଚିରଟ ହେବ, ସେ ଅର ପାଇଁ ଚିରଟ କରାଯିବ। ଅର ଯାହା ଲାଗିବ ଆମର ଚକରେ ସେଥିପାଇଁ ସେ ଚିରଟ କରାଯିବ। ଏହାପରେ ପର୍ଯ୍ୟାୟକ୍ରମେ ପଇ ଚିରଟ କରାଯିବ, କୁଶି ଅର ଚିରଟ କରାଯିବ। ପର୍ଯ୍ୟାୟକ୍ରମେ ଯାହା ଆବଶ୍ୟକ ରଥ ପାଇଁ ସମସ୍ତ କାଠ ସେଠି ଚିରଟ କରାଯାଇ ଆମର ରଥ ଖଳାକୁ ଆସିବ। ସେଥିପାଇଁ ଆଜି ଆମେ ମାଳ ମହାପ୍ରସାଦ ନେଇ।
କେତେ ଖଣ୍ଡ କାଠ ଯାଇସାରିଲାଣି ସେ ଜାଗାକୁ?
ବର୍ତ୍ତମାନ ସୁଦ୍ଧା 277 ଖଣ୍ଡ କାଠ ଟୋଟାଲ ଆମର ଏଠିକି ଆସି ସାରିଲାଣି। ଏଠି ଏବଂ ସେଠି, ଏଠିକି 62 ଖଣ୍ଡ କାଠ ଆସିଛି, ଅବଶିଷ୍ଟ 215 ଖଣ୍ଡ କାଠ କରତକଳକୁ ଯାଇସାରିଲାଣି।
ଆଜି ସେଇ ସ୍ଥାନରେ କିଭଳି ପୂଜାର୍ଚ୍ଚନା କରାଯିବ, ସେ ଆଧ୍ୟାତ୍ମିକ ପରିବେଶ କିଭଳି ସୃଷ୍ଟି କରାଯିବ, କିଭଳି ଭକ୍ତିମୟ ପରିବେଶ ସୃଷ୍ଟି କରାଯିବ? କାରଣ ଏଇ ଭକ୍ତିମୟ ପରିବେଶ ସୃଷ୍ଟି ହିଁ ଜଗନ୍ନାଥଙ୍କ ରଥ ନିର୍ମାଣରେ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥାଏ।
ଦେଖନ୍ତୁ, ବର୍ତ୍ତମାନ କରୋନା କଟକଣାକୁ ମାନି ଆମେ ଯାହା କୋଭିଡ଼ ନିୟମ ଅଛି ତାକୁ ମାନି ଆମେ ବର୍ତ୍ତମାନ ସେଠି ଆଜି କାର୍ଯ୍ୟ କରିବୁ। ଯାହା ପ୍ରଭୁ ବର୍ତ୍ତମାନ ସିଷ୍ଟମେଟିକ୍ ସେଠି ଯେମିତି ହେବା କଥା ପ୍ରତ୍ୟେକ ବର୍ଷ, ସେଇ ବର୍ଷ ଏ ବର୍ଷ ମଧ୍ୟ ସେମିତି କରାଯିବ। ସେ ପ୍ରଭୁଙ୍କର ଏକ ବହୁ ଆନନ୍ଦରେ ସେ କାର୍ଯ୍ୟ କରାଯିବ, ବହୁ କମ୍ ଲୋକଙ୍କ ଭିତରେ ଏବଂ ବହୁ ଭଲ ଭାବରେ ସେ କାର୍ଯ୍ୟ ଆଜି କରାଯିବ।
ନିଶ୍ଚିତ ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକ ଟିକେ ଯଦି ଦେଖେଇ ଦିଅନ୍ତେ କେଉଁଟା କ'ଣ, ତାହେଲେ ସମସ୍ତେ ଜାଣିପାରନ୍ତେ, ଓଟିଭିର ଅଗଣିତ ଦର୍ଶକ ଜାଣିପାରନ୍ତେ କେଉଁଠି କ'ଣ।
ଏ ମହାପ୍ରଭୁଙ୍କର ପତନୀ।
ପତନୀ ଏଇଟା କ'ଣ, ମାନେ ଏଇଟା ଏଇ ଦ୍ରବ୍ୟଟି କ'ଣ?
ହଁ, କହିଲ ଲୁଗା ପିନ୍ଧିବା ବସ୍ତ୍ର, ପିନ୍ଧିବା ବସ୍ତ୍ର।
ଏ ଦ୍ରବ୍ୟଟା ହେଉଛି ପିନ୍ଧିବାର ପତନୀ।
ହଁ, ପତନୀ।
ବାକି ଇଏ ହେଉଛି ମହାପ୍ରସାଦ।
ମହାପ୍ରସାଦ,
ଆଉ ଏଥିରେ ହେଉଛି ଟାକୁଆ, ଆଉ ଏ ସବୁ ଫୁଲମାଳ।
ହଁ ହଁ
ଏ ମହାପ୍ରଭୁଙ୍କର ସବୁ ଏଇ
ହଁ ହଁ ହଁ। ଏ ଯେଉଁ ପତନୀର କାର୍ଯ୍ୟଟି କ'ଣ? ସେଇ ପତନୀ
ସେ ମେସିନରେ ପିନ୍ଧାଯିବ।
ମେସିନରେ ପିନ୍ଧାଯିବ, ଯେହେତୁ ସେ ମେସିନରେ ହିଁ କଟାକଟି କରାଯିବ, ମେସିନରେ ପିନ୍ଧାଯିବ।
ହଁ।
ନିଶ୍ଚିତ ଆଜ୍ଞା ମାଳ ମଧ୍ୟ ଅଛି।
ଏବଂ ଆଜ୍ଞା ମାଳ ମଧ୍ୟ ଅଛି।
ମହାପ୍ରଭୁଙ୍କର ଆଜ୍ଞାମାଳ ଗଲା ପରେ ହିଁ କୌଣସି କାର୍ଯ୍ୟ ସମାପନ ହୋଇଥାଏ। ଆମ ସହିତ ରବି ଭୋଇ ସର୍ଦ୍ଦାର ଅଛନ୍ତି। ଆପଣଙ୍କର ବୃହତ କାର୍ଯ୍ୟ ଆସିଗଲା, ରଥ ନିର୍ମାଣ କାର୍ଯ୍ୟ, ଆଜିଠାରୁ କରତକଳ ଯାତ୍ରା,
ଜୟ ଜଗନ୍ନାଥ। ଆଜି ଆମର ଶ୍ରୀରାମ ନବମୀରେ ଚିରଟ କାର୍ଯ୍ୟ ପାଇଁକା ଆଜି ଖପୁରିଆ ସ୍ଥିତ ମା ଆଜି ଚିରଟ କାର୍ଯ୍ୟ କରାଯିବ ମା କଟକ ଖପୁରିଆ କରତକଳରେ ଆଜିଠାରୁ ଯେମିତି। ତାପରେ କାରଣ ଲମ୍ବା ପ୍ରସ୍ତୁତି ମହାପ୍ରଭୁଙ୍କର ରଥ କାର୍ଯ୍ୟ, ୟା ପରେ ଡଙ୍ଗା ବାହାରିବ ଯେଉଁଟାକି ନନ୍ଦାଭଦ୍ରା ନରେନ୍ଦ୍ର ପୁଷ୍ପ ଚନ୍ଦନ ଯାତ୍ରା ପାଇଁ।
ଚନ୍ଦନ ଯାତ୍ରା ପାଇଁ।
ଏମିତିଆ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ସବୁ କାର୍ଯ୍ୟ ଚାଲିବ।
କାରଣ ଏ ବର୍ତ୍ତମାନ କୋଭିଡ଼ ପରିସ୍ଥିତିରେ, କୋଭିଡ଼ କଟକଣା ଭିତରେ ଆପଣମାନେ ମଧ୍ୟ ଟୀକା ନେବେ, ପ୍ରସ୍ତୁତ ହୋଇକି ରହିଥିବେ, କିଭଳି ଭାବେ ଆଜିଠାରୁ କାର୍ଯ୍ୟ ଆରମ୍ଭ ହୋଇଗଲା।
ଆମେ ଟୀକା ପ୍ରଶାସନ ତରଫରୁ ଆମେ ଟୀକା ନେଇ ସାରିଛୁ, ଗୋଟେ ଡୋଜ୍ ନେଇ ସାରିଛୁ। ଯାହା ସରକାରଙ୍କର ଗାଇଡ଼ଲାଇନ୍ ରହିବ, ଯାହା ନିର୍ଦ୍ଦେଶ ରହିବ, ଆମେ ତାଙ୍କରି ନିର୍ଦ୍ଦେଶ ମାନି ଆମେ କାର୍ଯ୍ୟ କରିବୁ।
ଆଜି ଗୋଟେ ସଂକଳ୍ପ ନେବେ ଯେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଆପଣଙ୍କର ମେ 15 ତାରିଖ ଅକ୍ଷୟ ତୃତୀୟାରେ। ତାର ପ୍ରଥମ ପର୍ଯ୍ୟାୟ ଯେଉଁ ସରସ୍ୱତୀ ପୂଜାରେ ଶେଷ ହୋଇଯାଇଛି, ଦ୍ୱିତୀୟ ପର୍ଯ୍ୟାୟ ଆଜି ଶ୍ରୀରାମ ନବମୀ କରତକଳା।
ହଁ, ଆଜି ଚିରଟ ଠାରୁ ଆଜି ମହାପ୍ରଭୁଙ୍କର ରଥ ଯେଉଁଟାକି ଘୋଷଯାତ୍ରା ପ୍ରସ୍ତୁତି ଇଏ, ସେଥିପାଇଁକା ଇଏ କାର୍ଯ୍ୟ ସବୁ ଚାଲିଛି। ଆଗାମୀ ଯାହା ପ୍ରଭୁଙ୍କର ଯେଉଁ ଯେମିତିକା ଯେତିକିବେଳେ ଯେଉଁ ସମୟରେ ଯେଉଁ କାର୍ଯ୍ୟ ହେବା କଥା, ସବୁ କାର୍ଯ୍ୟ ଆମେ ମହାପ୍ରଭୁଙ୍କ ଇଚ୍ଛାରେ କରିବୁ।
ନିଶ୍ଚିତ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଯେଉଁଟାକି ସରସ୍ୱତୀ ପୂଜା ତିଥିରେ ଅନୁଷ୍ଠିତ ହୋଇଥିଲା, ତିନି ଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଥିଲା। ଆଜି ମଧ୍ୟ ତିନି ଖଣ୍ଡ ଧଉରା କାଠକୁ କରତ କଳରେ କଟାଯିବ ଏବଂ ଅର ପାଇଁ ହିଁ କଟାଯିବ। ସିଏ କାହିଁ କେଉଁ ପରମ୍ପରା ଅନୁସାରେ ଏ କାର୍ଯ୍ୟ ହୋଇ ଚାଲି ଆସୁଅଛି। ଏବଂ ତୃତୀୟ ପର୍ଯ୍ୟାୟ କାମ ରଥ ନିର୍ମାଣ କାର୍ଯ୍ୟ ମେ 15ରୁ ଅକ୍ଷୟ ତୃତୀୟାରେ ଆରମ୍ଭ ହେବ। ତେଣୁ ଆଜି ଏ ଯାତ୍ରା ଆରମ୍ଭ ହେଉଛି। ଗୋଟିଏ ଟିମ୍ ଯାତ୍ରା କରୁଛନ୍ତି କଟକ ଖପୁରିଆ କରତ କଳକୁ। ନିଶ୍ଚିତ ଏଇଠାରୁ ହିଁ ଅୟମ ଆରମ୍ଭ ରଥଯାତ୍ରାର। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।